ବାଲେଶ୍ୱର ସଦରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଚିତ୍ର କ'ଣ ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଆଜି ଯଦି କହିବା ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତି ଜାରି ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଗଣତି ଜାରି ରହିଥିଲା। ଆଉ ଯଦି କହିବା ଗତକାଲିର ଯାହା ଫଳାଫଳ ଆସିଛି, ଗତକାଲି 13ଟି ଜୋନ୍ ପାଇଁ ଗଣତି ଜାରି ରହିଥିବା ବେଳେ 3ଟିରେ ବିଜେପି ତାର 3ଟି ଆସନ ହାତେଇଥିଲା ବେଳେ 10ଟିରେ ବିଜୁ ଜନତା ଦଳ ବିଜୟୀ ହୋଇଛି। ଅନ୍ୟପଟେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତି ଜାରି ରହିଛି। 12ଟି ବ୍ଲକରେ ଆଜି 14ଟି ଜୋନ୍ ପାଇଁ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଗଣତି ଜାରି ରହିଛି। ଯଦି କହିବା ଗତ ଠାରୁ ଏଥର କୋଉ ଦଳ କଣ କିଭଳି ସଂଖ୍ୟାଗରିଷ୍ଠତା ହାସଲ କରିବ ତାହା ଫଳାଫଳ ବାହାରିଲା ପରେ ଜଣାପଡ଼ିବ। ଅନ୍ୟପଟେ ଆପଣ ଦେଖିପାରୁଥିବେ ମୁଁ ଅଛି ବାଲେଶ୍ୱର ଯୋଉ ଆଇଟିଆଇରେ ଯୋଉ ଗଣତି ପ୍ରକ୍ରିୟା ଜାରି ରହିଛି ସେଠି ମୁଁ ଅଛି। ଆପଣ ଦେଖିପାରୁଥିବେ ଯୋଉ ବିଭିନ୍ନ ଦଳର ଅଛନ୍ତି ସମର୍ଥକ ମାନେ ଆଜି ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ସେମାନଙ୍କର ଯୋଉ ପ୍ରାର୍ଥୀ ବର୍ତ୍ତମାନ ଯୋଉ ନିର୍ବାଚନ ରଣାଙ୍ଗନରେ ଠିଆ ହେଇଥିଲେ ବର୍ତ୍ତମାନ ଆଜି ଫଳାଫଳକୁ ଅପେକ୍ଷା କରିଛନ୍ତି। ଫଳାଫଳ କଣ ହବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଯେହେତୁ ଆଜି ଦ୍ୱିତୀୟ ଦିନର ଗଣତି ଜାରି ରହିଛି, 12ଟି ବ୍ଲକରେ 14ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ସକାଳୁ ଏ ଗଣତି ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଗତକାଲି 13ଟି ଥିବା ବେଳେ ଆଜି କେବଳ ଭୋଗରାଇ ବ୍ଲକରୁ 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଅଧିକା ଗଣତି ପ୍ରକ୍ରିୟା ଚାଲିଛି। ସେଭଳି ସଦର ବ୍ଲକରୁ ମଧ୍ୟ 2ଟି ଅଧିକା ଜୋନ୍ ପାଇଁ ମଧ୍ୟ ଆଜି
ଓକେ ଆଶୁତୋଷ, ଗତକାଲି ମଧ୍ୟ ଯେତେବେଳେ ଚିତ୍ର ଆରମ୍ଭରୁ ହିଁ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଥିଲା ଯେ ଅଧିକାଂଶ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ, ଆଜିର ଟ୍ରେଣ୍ଡ କ'ଣ କହୁଛି?
ନିଶ୍ଚିତ ଭାବେ ଯାହା ଜଣାପଡୁଛି, ଯଦି କହିବା ଭୋଗରାଇର 2ଟି ପୂର୍ବରୁ ଯଦି ମୁଁ ରେକର୍ଡ କହିବି, ଯଦି କହିବା ପୂର୍ବରୁ ଯୋଉ ଗତ ନିର୍ବାଚନରେ ଯଦି ଯାହା 14ଟି ଆସନର ଏଇ ଯୋଉ 14ଟି ଆସନ ଆଜି ଯୋଉ ହଉଛି ସେ 14ଟି ଆସନରୁ ସଂଖ୍ୟାଧିକ ଆସନକୁ ବିଜେଡିକୁ ମିଳିଥିଲା। ଯଦି କହିବା 9ଟିକୁ ବିଜେଡିକୁ ମିଳିଥିବା ବେଳେ 4ଟି ନେଇଥିଲା, 4ଟି ବିଜେପି ନେଇଥିଲା ଏବଂ ଗୋଟିଏ କଂଗ୍ରେସ ହାତକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଏଇ ଯୋଉ 14ଟି ଆସନ ପାଇଁ ଆଜି ଯୋଉ ନିର୍ବାଚନ ଗଣତି ପ୍ରକ୍ରିୟା ଜାରି ରହିଛି, ନିଶ୍ଚିତ ଭାବେ ଯୋଉ ଯୋଉ ଦଳ ଗୁଡ଼ିକରେ ଅଧିକାଂଶ ବିଜୁ ଜନତା ଦଳର ଦବଦବା ରହିଥିଲା ବର୍ତ୍ତମାନ ସେଇ ଆସନ ଗୁଡ଼ିକରେ ଆଜି ଗଣତି ପ୍ରକ୍ରିୟା ଯାଇଛି। ଆଜି ଭୋଗରାଇରେ ମଧ୍ୟ ଗତଥର ଭଲ ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ, ଆଜି ମଧ୍ୟ ଯାହା ଟ୍ରେଣ୍ଡ କହୁଛି ବିଜୁ ଜନତା ଦଳର ମଧ୍ୟ ଆଜି ଅଧିକ ସଂଖ୍ୟକ ଆସନ ଆଜି ବିଜୁ ଜନତା ଦଳ ହାସଲ କରିବ। ଦ୍ୱିତୀୟ ପୋଜିସନରେ ଆଜି ବିଜେପି ରହିବ ବୋଲି ମଧ୍ୟ ଜଣାପଡୁଛି। ଅନ୍ୟପଟେ କଂଗ୍ରେସ ଏଯାଏଁ କୌଣସି ଖାତା ଖୋଲି ପାରିନାହିଁ। ଗତକାଲି ଗଣତିରେ ମଧ୍ୟ କଂଗ୍ରେସକୁ କୌଣସି ଫଳାଫଳ ମିଳିନଥିଲା, କିନ୍ତୁ ଆଜି ହେଲେ ମଧ୍ୟ ଯାହା ଜଣାପଡୁଛି କଂଗ୍ରେସର ଯୋଉ ଯୋଉ ଆସନ ଗୁଡ଼ିକରେ ଆଜି ଗଣତି ହେଉଛି ସେଠି କଂଗ୍ରେସର ସେଭଳି ଦବଦବା ନାହିଁ। ତେଣୁ ଆଜି ଯଦି କହିବା ଆଜି ମଧ୍ୟ ବିଜୁ ଜନତା ଦଳର ଅଧିକ ସଂଖ୍ୟକ ସିଟ୍ ହାସଲ କରିବ ବିଜୁ ଜନତା ଦଳ ଏବଂ ଦ୍ୱିତୀୟ ପୋଜିସନରେ ବିଜେପି ରହିବ। ଅନ୍ୟପଟେ ଯଦି କହିବା ଯୋଉ କାଉଣ୍ଟର ଗୁଡ଼ିକ ହୋଇଛି 12ଟି ବ୍ଲକରେ ଯୋଉ ବିଭିନ୍ନ ସ୍ଥାନରେ କାଉଣ୍ଟର ଗୁଡ଼ିକ ହୋଇଛି, ଭୋଟିଂ ଗଣତି କାଉଣ୍ଟର ଗୁଡ଼ିକ, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଶୃଙ୍ଖଳିତ ଭାବେ ନିର୍ବାଚନ ଯୋଉ ପରିଚାଳନା ପାଇଁ ମଧ୍ୟ ପୋଲିସ ମାନେ ମଧ୍ୟ ମହଜୁଦ ଅଛନ୍ତି ଗଣତି ପ୍ରକ୍ରିୟାକୁ
ନିହାତି ଆଶୁତୋଷ, ଯେମିତି ମଧ୍ୟ ସୂଚନା ଦେଉଛନ୍ତି ଆପଣ, ବର୍ତ୍ତମାନ ଗତକାଲି ଭଳି ଆଜି ଚିତ୍ର ମଧ୍ୟ ବିଜୁ ଜନତା ଦଳ ଆଗୁଆ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ସଦରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।